ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଓଡ଼ିଶାର ପୁରୀଠାରେ ଭେଟେରିଆନ ଆର୍ଟିଷ୍ଟ ଶ୍ରୀ ମନୋଜ କୁମାରଙ୍କର ହୃଦୟର ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଏକ ବାଲୁକା ଆନିମେସନ ପ୍ରସ୍ତୁତ କରିଛନ୍ତି। ଏହି ବାଲୁକା ଆନିମେସନରେ ସେ ମନୋଜ କୁମାରଙ୍କ ମୂର୍ତ୍ତି ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ଏହାକୁ ନିର୍ମାଣ କରିବାକୁ ମାନସ ସାହୁଙ୍କୁ 2 ଘଣ୍ଟା ସମୟ ଲାଗିଥିଲା। ମନୋଜ କୁମାର ଯିଏକି ଏକାଧାରରେ ଜଣେ actor, film director, screen writer, lyricist and editor ଥିଲେ। ତାଙ୍କର ଦେଶଭକ୍ତି ଫିଲ୍ମଗୁଡ଼ିକ ବହୁତ ଉଚ୍ଚକୋଟୀର ଥିଲା। ଦର୍ଶକଙ୍କ ପାଖରେ ସେ ଭରତ କୁମାର ନାମରେ ପ୍ରସିଦ୍ଧ ଥିଲେ। ତାଙ୍କ ହୃଦୟର ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଆର୍ଆଇପି ମନୋଜ କୁମାରଙ୍କୁ ବାର୍ତ୍ତା ଦେଇଛନ୍ତି ମାନସ ସାହୁ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।